ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି ଡଙ୍ଗା ଚଲେଇଛି। Understand? I think you better understand.
ମୋ ମାଲିକ ବି ଶ୍ରୀକୃଷ୍ଣ ସାମନ୍ତସିଂହାର। ଲୋକେ କହନ୍ତି ଭଗବାନଙ୍କ ଅବତାର। ଦରକାର ପଡ଼ିଲେ 12 ହାତ ଖଣ୍ଡା ଧରି କରିବେ ସେ ମ୍ଲେଚ୍ଛ।
What?
Understand? I think you better.
ଆଜ୍ଞା, ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି, ମାନେ ଆପଣଙ୍କ ଭଳିଆ ଲୋକକୁ ବେଇପ କଣ କହିକି ଚାଲିଗଲା। ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ। ବେଇପର ଦିମାଗକୁ ଦେଖୁଛନ୍ତି? ହସୁଛନ୍ତି କଣ? ମୋ ଦେହରେ ନିଆଁ ଲାଗିଯାଉଛି।
ଲାଗିଲେ ଲୋକେ କୁହନ୍ତି ବର୍ଷା ହବ।
ଆଜ୍ଞା।
ବର୍ଷା ହୁଏ, ଝଡ଼ ବି ହୁଏ।
ଆଜ୍ଞା।
ଆଉ ସେ ଝଡ଼ର ପ୍ରକୋପରେ ପରଲଗା ପିମ୍ପୁଡି ଗୁଡାକ ସଫା ହେଇଯାଆନ୍ତି। ଶୁଣ ସୁବିରାହୁ, ତମ ଘରେ ଚାଲିଥିବା ଆମର ସାଇବର କ୍ୟାଫକୁ ଏବେ ବନ୍ଦ କରିବାକୁ ହବ।
ମାନେ?
ଶ୍ରୀକୃଷ୍ଣ ସାମନ୍ତସିଂହାର ଘର ଠାରୁ ମେଡିସିନ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ଏବେ ସଦା ଝିଅ ଜ୍ୱାଇଁ ସେ ଘରର ଏରୁଣ୍ଡି ବନ୍ଧ ଡେଇଁ ପାରିବେନି। ହେଲେ ତାଙ୍କ ଧର୍ମପତ୍ନୀଙ୍କ ସାନ ଭଉଣୀ ଏମିତି ଖେଳଟାକୁ ଖେଳିଲେ ଯେ ଶ୍ରୀକୃଷ୍ଣ ସାମନ୍ତସିଂହାର ଯୋଉ ସବୁଯାକ ପାୱାର ନିଜ ହାତ ମୁଠାକୁ ନେଇ ଆସିଲେ। ଆଉ ମତେ ଏମିତି ବିଶ୍ୱାସ କଲେଣି ଯେ ଗୋଟାଏ ମୁହୂର୍ତ୍ତ ବି ତାଙ୍କ ପାଖରୁ ଛାଡିବାକୁ ନାରାଜ।
କଣ କହୁଛନ୍ତି ଆଜ୍ଞା? ତାମାନେ ଦେଖଇ ନେତ୍ର ଯାହା ଚଉଦିଗର, ସେଇ ସବୁରେ ହେବେ ଆପଣ ଅଧୀଶ୍ୱର।
ମୁଁ ଶନିଶ୍ଚର ସନ୍ଧି ବିଗ୍ରହ। ଲୋକେ କହନ୍ତି ମୁଁ ଶୁଖିଲା ନଈର ସୁଅ, ପାଣି ନଥିବା ଜାଗାରେ ବି
ଡଙ୍ଗା ଚଲେଇ ପାରନ୍ତି।
ଦିନ ହେଇନି କନା ଧମକ ଧମକ, ଆମେ ଅନ୍ୟଠୁ ମାଲ ଆଣିବୁ। ଆରେ ଯାଅ ଯାଅ, କାହାଠୁ ମାଲ ଆଣିବ ଇଡିଅଟ, ଯାଅ।
ନମସ୍କାର ସାର୍।
ହଁ, ନମସ୍କାର। ହଁ ରେ ସୁଦେଶ, ମୁଁ ତ ଜଷ୍ଟ ତମରି କଥା ହିଁ ଭାବୁଥିଲି। ହଁ ସୁଦେଶ, ଆଜି ଭିତରେ ପ୍ରଡକ୍ସନ ୟୁନିଟର ସବୁ ଷ୍ଟାଫ ମାନଙ୍କୁ ଡକାଇ ଯେମିତି ହଉ ଆମକୁ କାମ ଆରମ୍ଭ କରିବାକୁ ପଡିବ। ତାହେଲେ କମ୍ପାନୀର ଗୁଡ will ଯଦି ଥରେ ମାର୍କେଟରେ ନଷ୍ଟ ହେଇଯାଏ, ଏଗେନ୍ ମାର୍କେଟରେ ଷ୍ଟାଣ୍ଡ କରିବା ଆମ ପାଇଁ ବହୁତ ଡିଫିକଲ୍ଟ ହେଇଯିବ। ତା ଛଡ଼ା ତମେ ତ ଜାଣିଛ, ପାରିବାରିକ ପରିସ୍ଥିତି ନେଇ ଶ୍ରେୟା ଆଉ ମୁଁ ଏପର୍ଯ୍ୟନ୍ତ କେହି ବି ସ୍ଥିର ହେଇପାରିନୁ। ଆଉ ଏଭଳି ପରିସ୍ଥିତିରେ ତମେ ହିଁ ଏକମାତ୍ର ମଣିଷ ଯିଏକି କମ୍ପାନୀର ସବୁ କାମକୁ ଠିକ ଠିକ ବୁଝିପାରିବ। ଆସ, ମୋ ସହିତ ଭିତରକୁ ଆସ।
କିନ୍ତୁ ସାର୍, ମୁଁ ଆଉ ଏଠି କାମ କରିବିନି।
ସୁଦେଶ, କଣ କହୁଛ ତମେ?
ଯାହା କହୁଛି ଠିକ କହୁଛି ସାର୍। ଆପଣ ଆଉ ଶ୍ରେୟା ମ୍ୟାଡାମ କାହିଁକି ଯେ ମୋ ଉପରେ ଏତେ ଭରସା ବିଶ୍ୱାସ କରି କମ୍ପାନୀ ଏତେ ଗୁଡ଼ିଏ ଦାୟିତ୍ୱ ଦେଇଥିଲେ, ସେ କଥା ମୁଁ ଜାଣିନି। ଆଉ ମୁଁ ବି ଆପଣମାନଙ୍କ ଭରସା ବିଶ୍ୱାସକୁ ସାକାର କରିବା ପାଇଁ ନିଜକୁ ଭୁଲି ଯାଇଥିଲି।
ଆରେ, ତୁମ ନିଷ୍ଠା ପରେ ଉଦ୍ୟମ ହିଁ କମ୍ପାନୀ ନମ୍ବର ୱାନ୍ ହବାରେ ଯଥେଷ୍ଟ ସହାୟକ ହୋଇଛି।
କିନ୍ତୁ ସାର୍, ଏବେ ଆପଣ ଆଉ ଶ୍ରେୟା ମ୍ୟାଡାମ ଏ କମ୍ପାନୀର କେହି ବି ନୁହନ୍ତି।
ମାନେ?
ସୋନାଲି ମ୍ୟାଡାମ ଏବଂ ତାଙ୍କ ସ୍ୱାମୀ ଗତକାଲି ଡାକି ମତେ ଏକଥା ଜଣାଇଦେବା ସହିତ ଏଇଆ ମଧ୍ୟ କହିଛନ୍ତି ଯେ ମୁଁ ଯଦି ଆପଣମାନଙ୍କ ସହିତ ସାମ୍ନା ଟିକେ ସମ୍ପର୍କ ରଖେ, ତାହେଲେ ସେମାନେ ମତେ କମ୍ପାନୀରୁ ବାହାର କରିଦେବେ ବୋଲି ଧମକ ଦେଲେ।
ଏଇଟା ମୋ ନିଷ୍ପତ୍ତି।
ମୁଁ କିନ୍ତୁ ଆପଣଙ୍କ ନିଷ୍ପତ୍ତିକୁ ମାନି ନେଇପାରିବିନି।
ତାହେଲେ ଶୁଣ, ତତେ ଏ କମ୍ପାନୀ ଛାଡ଼ିବାକୁ ପଡିବ। ଫୁଟପାଥରେ ବୁଲି ଭିକ ମାଗିବୁ, ଭିକ।
ଶୁଣନ୍ତୁ ମ୍ୟାଡାମ, ମୂଲିଆ ଯେତେବେଳେ ମୂଲ ଲାଗିବା ପାଇଁ ବାହାରକୁ ବାହାରେ, ତାକୁ କ୍ଷେତର ଅଭାବ ରହେନି।
ସୁଦେଶ, ସୁଦେଶ।
ସରି ସାର୍, ସ୍ୱଦେଶଟା ପିଲାଟି ଦିନୁ ବଞ୍ଚିବା ପାଇଁ ଅନେକ କଷ୍ଟ କରିଛି। ହୋଟେଲରେ ବାସନ ମାଜିଛି, ଖବରକାଗଜ ବିକିଛି, ମଠ ବୋହିଛି। ସେଇ ପଇସାରେ ପାଠ ପଢି ମଣିଷ ହେଇ ମୁଁ ଆଜି ଆପଣଙ୍କ ସାମ୍ନାରେ ଛିଡା ହେଇଛି। କାହା ଦୟା କି ଦାନରେ ବଞ୍ଚିବା ଶିଖିନି।
ଆଉ କଣ ମାଲିକ ତୋ ଦୟାରେ ବଞ୍ଚିବୁ?
ମାଲିକ ହେ, ମାଲିକ ହବାର ଯୋଗ୍ୟତା ସମସ୍ତଙ୍କର ନଥାଏ ଆଜ୍ଞା। ମାଲିକ ହବା ପାଇଁ ମଣିଷ ପଣିଆ ଥିବା ଦରକାର, ମଣିଷ ପଣିଆ।
ବାସ୍ ସୁଦେଶ ଭାଇ, ବାସ୍। ତମେ ସେ ଭୁଲ କରନି। ସୁଦେଶ ଉପରକୁ ହାତ ଉଠେଇବାର ଏତେ ଟିକେ ଅଧିକାର ତମର ନାହିଁ।
ତୋର ଏତେ ସାହସ, ଗୋଟେ ଚାକର ସାମ୍ନାରେ ତୁ ତୋ ଭାଇକୁ ଅପମାନ କରିବୁ?
ଚାକର ହେଲେ ବି ସେ ମଣିଷ, ଆଉ ତା ଭିତରେ ଯୋଉ ମଣିଷ ପଣିଆ ଅଛି ସେଇଟା।
ଦେଖୁଛ, ଦେଖୁଛ ଶୁଣୁନି? ଆରେ ଅସଲ ଚେହେରାକୁ ଦେଖୁଛ ତ? ଆରେ ମନର ଭାଷାଟାକୁ ଶୁଣୁଛ ତ? ବାପାକୁ ଲଗେଇ ତା ମମିକୁ ମାରିଦେଲା, ତାପରେ ଆମକୁ କେମିତି ମାରିବ ସେଇ ପ୍ଲାନ୍ କରୁଛି। ଭାଇ, ଲଗାମ ଦିଅ କହୁଛି, ତା ନହେଲେ Hey, idiot! How dare you to
ମାର, ମାର ଭାଇନା, ଅଟକି ଗଲେ କାହିଁକି? ଏଟାକୁ ମାରି ମାରି ଶେଷ କରିଦିଅ। ଅମଣିଷ ପଶୁଟା କୋଉଦିନ ରସ ପଶୁ ମାରିଦେବ। ମାରିଦିଅ, ମାରିଦିଅ ଏଟାକୁ।
ଶ୍ରେୟା, ତୁ
ଚୁପ୍! ମୋ ନାଁକୁ ଡାକିବାର ସାହସ ଆଉ କେବେ ବି କରିବୁନି। ଆଜିଠାରୁ ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଶ୍ରେୟା, ନାଇଁ।
ଅଶୁଭ।
କଥା ଦଉଛି ପହିଲି ତିଥିରେ, କଥା ଦଉଛି ପହିଲି ତିଥିରେ।
ଏଇ ଶୁଣ, ମୁଁ ତୁମକୁ କହିଥିଲି ମଣିଷ ଚିହ୍ନିବା ଗୁଣରେ ଶ୍ରେୟା ତମଠୁ ଯଥେଷ୍ଟ ଗୁଣ ଉପରେ। ଆଉ ସେଇଥିପାଇଁ ମୁଁ ବି ତତେ ନାଇଁ, ଭୁଲ ହେଇଗଲା ମ୍ୟାଡାମ। ଆଉ ସେଇଥିପାଇଁ ମୁଁ ବି ଆପଣଙ୍କୁ ଧନ୍ୟବାଦ ଜଣାଉଛି ମ୍ୟାଡାମ। ହେଲେ ମ୍ୟାଡାମ, ଆପଣଙ୍କ ଅକ୍ଳାନ୍ତ ଉଦ୍ୟମରେ ଯୋଉ ମେଡିସିନ ଫ୍ୟାକ୍ଟ୍ରିଟା ଦିନେ ନମ୍ବର ୱାନର ମାନ୍ୟତା ପାଇଥିଲା, ସେଇଟା ସବୁଦିନ ପାଇଁ ବନ୍ଦ ହେଇଯିବା ଆଗରୁ ଅନ୍ୟ କାହାକୁ ଦାୟିତ୍ୱ ଦେଇ ତାକୁ ବଞ୍ଚେଇ ରଖିବେ। ଆଉ ସେଇଠି ଆପଣଙ୍କର ମଣିଷ ଚିହ୍ନିବା ଗୁଣକୁ ବ୍ୟବହାର କରିବେ ସେଇଠି।
ସେ ଚିନ୍ତାରେ ଅନ୍ୟ କାହାର ମୁଣ୍ଡ ବିନ୍ଧିବା କିଛି ବି ଦରକାର ନାହିଁ। ଆରେ ଫ୍ୟାକ୍ଟ୍ରି ଆମର, ଫ୍ୟାକ୍ଟ୍ରି କେମିତି ଚାଲିବ, ତାର ବ୍ୟବସାୟ କେମିତି ବଢିବ, ସେ ଚିନ୍ତା କରିବା ପାଇଁ ବହୁତ ଜଣ ଅଛନ୍ତି। ତୁ ଆଉ ସେଥିରେ ଏତେ ମୁଣ୍ଡ ପୁରାନି। ଆରେ ଯେତେ ଶୀଘ୍ର ପାରୁଛୁ ଫ୍ୟାକ୍ଟ୍ରିର ଚାବିଟା ମତେ ଦେଇଦେ।
ଚାବି ମାନେ ମୁଁ କଣ ମାମଲା ହଉଛୁ? ତତେ ଶୁଭୁନି? ତତେ କହିଲି ସେ ଚାବି ଦେବା ପାଇଁ। ଦିଅ ଭାଇ, ତୋ ଭଳି ବିଶ୍ୱାସଘାତକ ରକ୍ତକୁ ବିଶ୍ୱାସ କରି ଚାବି ଦେବା ପରେ ଖାଲି ଭୁଲ ନୁହଁ, ମହା ଭୁଲ। ଭାଇ,
ଭଲରେ ଭଲରେ ଚାବି ଦେଇଦେ କହୁଛି।
ଶ୍ରେୟା ମ୍ୟାଡାମ।
ଚାବି ଦେଇଦେ କହୁଛି।
ମ୍ୟାଡାମ, ଏ ଚାବି ରଖିବାର ଲୋଭ ମୋର ଆଗରୁ କେବେ ନଥିଲା କି ଏବେ ବି ନାହିଁ। ହେଲେ ଚାବି ମୁଁ ଅନ୍ୟ କାହାରି କେବେ ଦେବିନି। ଦିନେ ଯେମିତି ଜୋର କରି ଆପଣ ମୋ ହାତରେ ଚାବି ଧରେଇ ଦେଇଥିଲେ, ଆଜି ଠିକ ସେମିତି ମତେ ବେଇମାନ ଧୋକାବାଜ କହି ମୋ ହାତରୁ ଏ ଚାବି ଛଡ଼ାଇ ନିଅନ୍ତୁ ମ୍ୟାଡାମ, ନିଅନ୍ତୁ ମ୍ୟାଡାମ। ଏ ଚାବି ଆପଣ ମୋ ହାତରୁ ଛଡ଼ାଇ ନିଅନ୍ତୁ, ଛଡ଼ାଇ ନିଅନ୍ତୁ।
ତୋରି।